ନବ ଦାସ ହତ୍ୟାକାଣ୍ଡ ମାମଲା, ଝାରସୁଗୁଡ଼ାସ୍ଥିତ ନବ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ନବ ଦାସଙ୍କ ପରିବାର ବର୍ଗଙ୍କ ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ। ବୟାନ ରେକର୍ଡ ପାଇଁ ଆଜି ନବଙ୍କ ସରବାହାଲ ସ୍ଥିତ ବାସଭବନରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଏକ ଟିମ୍। ପୁଅ ବିଶାଲ, ଝିଅ ଦୀପାଲି ଏବଂ ସ୍ତ୍ରୀ ମିନତୀଙ୍କ ହେବ ପୁଣି ଥରେ ବୟାନ ରେକର୍ଡ। ନବଙ୍କ ପରିବାର ପକ୍ଷରୁ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରାଯିବା ପରେ କ୍ରାଇମବ୍ରାଞ୍ଚ ପୁଣି ଥରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବା ସହିତ ପୁଅ ବିଶାଲ ଏବଂ ଝିଅ ଦୀପାଲିଙ୍କ ସହିତ ନବ ଦାସଙ୍କ ପତ୍ନୀ ମିନତୀ ଦାସଙ୍କ ବୟାନ ଆଉ ଥରେ ରେକର୍ଡ କରିବାକୁ ନୋଟିସ୍ ଦେଇଥିଲା। ଅଧିକ ଆଲୋଚନା ପାଇଁ ସିଧାସଳଖ ଝାରସୁଗୁଡ଼ାର ପ୍ରତିନିଧି ରବିନାରାୟଣ ସାହୁ ରହିଛନ୍ତି। ରବିନାରାୟଣ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ସେଠାରେ ଉପସ୍ଥିତ ଅଛି।
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ବର୍ତ୍ତମାନ ଆଜି ଝାରସୁଗୁଡ଼ାର ସରବାହାଲସ୍ଥିତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବାସଭବନକୁ ଆସି ପହଞ୍ଚିଛି। ଯଦି ଦେଖିବା ତାହେଲେ କିଛି ଦିନ ତଳେ କ୍ରାଇମବ୍ରାଞ୍ଚ ନବଙ୍କ ପରିବାରଙ୍କୁ, ବିଶାଲ ଏବଂ ଦୀପାଲିଙ୍କୁ ମଧ୍ୟ ସେମାନେ ଚିଠି କରି ଜଣାଇଥିଲେ କି 7 ଦିନ ଭିତରେ କ୍ରାଇମବ୍ରାଞ୍ଚ ଅଫିସରେ ଯୋଗାଯୋଗ କରନ୍ତୁ ଏବଂ ତାଙ୍କର ଯଦି କିଛି ଆପତ୍ତି ଅଭିଯୋଗ ଅଛି ସେମାନେ କ୍ରାଇମବ୍ରାଞ୍ଚକୁ ଜଣାଇ ପାରିବେ କି ତଦନ୍ତରେ କିଛି ଯଦି ତାଙ୍କର ମାନେ ଜାଣିବାର ଅଛି କେଉଁ ଦିଗରେ ହେଇଥିଲା କନସ୍ପିରେସି କିମ୍ବା ଅଭିଯୁକ୍ତ ବିଷୟରେ ସେମାନେ ସେ ପଚାରି ପାରିଥାନ୍ତେ। କିନ୍ତୁ ସେମାନେ ସେ 7 ଦିନ ଯୋଉ ସମୟ ଦେଇଥିଲା କ୍ରାଇମବ୍ରାଞ୍ଚ, ସେ ସମୟରେ କ୍ରାଇମବ୍ରାଞ୍ଚକୁ ଅଫିସକୁ ସେମାନେ ଯାଇନଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚକୁ ସେମାନେ ସୂଚନା ଦେଇଥିଲେ କି ସେମାନେ ଚାହିଁବେ ଯଦି ଝାରସୁଗୁଡ଼ା ସ୍ଥିତ ତାଙ୍କ ବାସଭବନକୁ ଆସିକି ଯଦି କିଛି ତାଙ୍କୁ ଜାଣିବାର ଅଛି କିମ୍ବା ଇନଭେଷ୍ଟିଗେସନ କରିବାର ଅଛି ତାହେଲେ ସେ ଝାରସୁଗୁଡ଼ାକୁ ଆସିପାରନ୍ତି ବୋଲି ଖୁଦ୍ ବିଶାଲ ଦାସ ହିଁ ଜଣେଇଥିଲେ କ୍ରାଇମବ୍ରାଞ୍ଚକୁ। ତ ସେଇ ପରିପ୍ରେକ୍ଷୀରେ ଏବେ ଯୋଉ ପାଖାପାଖି 20 ଦିନ ଭିତରେ ଯୋଉ ଏଇ ଘଟଣାଟି ଘଟିଛି, ଏଇ ଘଟଣା ପରେ କ୍ରାଇମବ୍ରାଞ୍ଚ ଖୋଦ୍ ଦୁଇ ଜଣିଆ ଟିମ୍ ଏବେ ଝାରସୁଗୁଡ଼ାକୁ ଆସିଛନ୍ତି ଏବଂ ତାଙ୍କ ବାସଭବନକୁ ଯାଇଛନ୍ତି ଏବଂ ଯାହା ଅନୁମାନ କରାଯାଇପାରେ ଯୋଉ ନବଙ୍କ ପରିବାର ଅଛନ୍ତି, ଯୋଉ ନବଙ୍କର ଧର୍ମପତ୍ନୀ ମିନତୀ ଦାସ, ଝିଅ ଦୀପାଲି ଦାସ ଏବଂ ବିଶାଲ ଦାସ, ସେମାନଙ୍କର ଆଉ ଥରେ ବୟାନ ଯୋଉ ରେକର୍ଡ ହେଇପାରେ, ଯୋଉ ତାଙ୍କର 161 ଯୋଉ ରେକର୍ଡ ହେଇଥିଲା, ଯୋଉ ସମୟରେ ଆମେ ବିଭିନ୍ନ ସମୟରେ ସେଇ ଘଟଣାକୁ ନେଇକରି ଆମେ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ, କେମିତି ସେମାନେ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ, ଷ୍ଟେଟମେଣ୍ଟ କେମିତି କଣ ମିଷ୍ଟେକ୍ ରହିଥିଲା, କଣ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ସେଇ ଜିନିଷକୁ ପୁଣି ଥରେ ଯାହା ଆମେ ଅନୁମାନ କରିପାରିବା କ୍ରାଇମବ୍ରାଞ୍ଚ ତଦନ୍ତ କରିପାରେ। ଅନ୍ୟ ପକ୍ଷରେ ଯଦି ଦେଖିବେ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯୋଉ ହତ୍ୟାକାଣ୍ଡ ଘଟିଥିଲା ସେଇ ସମୟରେ ଯୋଉ ହାଇ ପ୍ରୋଫାଇଲ ଘଟଣାକୁ ନେଇକରି ବିଭିନ୍ନ ମହଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ବିଭିନ୍ନ ମହଲରେ ବିରୋଧୀ ମଧ୍ୟ ଏଇ ଘଟଣାକୁ ସତ୍ୟାସତ୍ୟ ସାମ୍ନାକୁ ଆସୁ ଏବଂ ୟା ଯୋଉ ପଛରେ ଯୋଉ କନସ୍ପିରେସି ଅଛି ସେ କନସ୍ପିରେସି ଦିଗକୁ କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ କରୁନାହିଁ ବୋଲି ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ଆସୁଥିଲା। ତ ଆଜି ଯୋଉଭଳି ଭାବରେ କ୍ରାଇମବ୍ରାଞ୍ଚ ଝାରସୁଗୁଡ଼ାକୁ ଆସିକି ପହଞ୍ଚିଛି ଆଉ ଖୋଦ୍ ନବଙ୍କ ପରିବାର ପାଖକୁ ଯାଇଛି ଏବଂ ତାଙ୍କୁ ଯୋଉ ଇନକ୍ୱାରିରେ ସାମିଲ କରୁଛି ପୁଣି ଥରେ, ଏବଂ କଣ ସେ ଇନକ୍ୱାରି ଆଗକୁ ଯାଉଛି ଆଉ କଣ ସେ ପୁଣି କୋଉ କନକ୍ଲୁଜନ ପଏଣ୍ଟରେ କ୍ରାଇମବ୍ରାଞ୍ଚ ପହଞ୍ଚିବ ସେ ଇନଭେଷ୍ଟିଗେସନ ହେଲା ପରେ ହିଁ ଜଣାପଡିବ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଯୋଉ ଦି ଜଣିଆ ଟିମ୍ ଆସୁଛନ୍ତି କ୍ରାଇମବ୍ରାଞ୍ଚର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ, କୌଣସି ପ୍ରକାର ଯୋଗାଯୋଗ ହେଇପାରୁନି। ଯଦି ଆଗାମୀ ସମୟରେ ଯେତେବେଳେ ଯୋଗାଯୋଗ ହେଇପାରିବ ତାହେଲେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ କାହିଁକି କ୍ରାଇମବ୍ରାଞ୍ଚ ଆସିଛି ଏବଂ କଣ ସେମାନେ ପଚରା ଉଚରା କରୁଛନ୍ତି। କମଳାକାନ୍ତ,
ନିହାତି ବହୁତ ବହୁତ ଧନ୍ୟବାଦ। ରବିନାରାୟଣ ସାହୁ ରହିଥିଲେ ଆମ ଝାରସୁଗୁଡ଼ା ପ୍ରତିନିଧି। ବର୍ତ୍ତମାନ ଯାହା ବଡ଼ ଖବର ରହିଥିଲା, ନବ ଦାସ ହତ୍ୟାକାଣ୍ଡ ମାମଲାରେ ଝାରସୁଗୁଡ଼ାସ୍ଥିତ ନବ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍।